ରାଜ୍ୟରେ ଅସହ୍ୟ ତାତି। ଦୁଇ ସହର ସୁବର୍ଣ୍ଣପୁର ଏବଂ ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଟପିଯାଇଛି। 45.6 ଡିଗ୍ରୀ ସହିତ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା ରହିଛି 45.4 ଡିଗ୍ରୀ। ଏପଟେ ଭୁବନେଶ୍ୱରରେ ତାପମାତ୍ରା ରହିଛି 44.6 ଡିଗ୍ରୀ। ଆଉ ପାଣିପାଗ ବିଭାଗ କହିଛି, 21 ତାରିଖ ପୂର୍ବରୁ ଆସିବନି ମୌସୁମୀ, ତେଣୁ ସେଯାଏଁ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଆଉ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଜୁନ୍ 24 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ତେଣୁ ଏ ମାସ ଶେଷ ସପ୍ତାହରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ।
ମୌସୁମୀର ଦେଖା ନାହିଁ, ତାତି କରୁଛି ରାଜୁତି। ପ୍ରଚଣ୍ଡ ଗ୍ରୀଷ୍ମରେ ଜଳୁଛି ସାରା ଓଡ଼ିଶା। ପଶ୍ଚିମରେ ପାରଦ ଉପର ମୁହାଁ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼ରେ ଖରା ସାଙ୍ଗକୁ ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳ ଓଡ଼ିଶାରେ ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ବଢ଼ୁଛି। ଭୁବନେଶ୍ୱରରେ ରେକର୍ଡ ତାତି। ଶୁକ୍ରବାର ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 44 ଡିଗ୍ରୀ ଟପି ଯାଇଥିଲା। ପାଣିପାଗ ବିଭାଗ କହିଛି, ଆଗାମୀ 4 ଦିନ ଅର୍ଥାତ୍ 20 ତାରିଖ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 3 ଦିନ ଉପକୂଳ ଓ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। ସ୍ୱାଭାବିକ ଠାରୁ 7ରୁ 8 ଡିଗ୍ରୀ ଯାଏଁ ଅଧିକ ରହିବ ତାପମାତ୍ରା। ଆଗାମୀ 24 ଘଣ୍ଟାରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସୋନପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଏବଂ ନୂଆପଡ଼ାରେ ହିଟ୍ ୱେଭ୍ ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 18 ତାରିଖ ପରେ ପୂର୍ବ ଭାରତକୁ ଆସିବ ମୌସୁମୀ। ଆଉ 21 ତାରିଖ ବେଳକୁ ଓଡ଼ିଶା ଛୁଇଁବା ନେଇ ପାଣିପାଗ ଅନୁକୂଳ ରହିପାରେ।
सीवियर हीट वेव भी हमारा अगला 3-4 दिन तक रहेगा। फिफ्थ डे में स्लाइट कम हो सकता है टेम्परेचर, बट हमारा नॉर्थ वेस्ट उड़ीसा का कुछ डिस्ट्रिक्ट्स में हीट वेव कंडीशन रहेगा, जैसा झारसुगुड़ा, सुंदरगढ़, संबलपुर, सोनपुर, बरगढ़, ये सब डिस्ट्रिक्ट्स में हीट वेव कंडीशन हमारा 20 जून तक रहने का चांसेस है।
ପାଣିପାଗ ବିଶେଷଜ୍ଞଙ୍କ ମତରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଗରମ ଓ ଶୁଷ୍କ ପବନ ପ୍ରବେଶ କରୁଛି। ଫଳରେ ରାଜ୍ୟରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ବାତ୍ୟା ବିପର୍ଯ୍ୟୟ ଏହା ଭିତରେ ଅପସରିଯିବ। ଫଳରେ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ପାଗ ଅନୁକୂଳ ହେବ। ଏହା ସହ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଲଘୁଚାପର ରୂପ ନେଇପାରେ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜୁନ୍ ଶେଷ ସପ୍ତାହରେ ଭଲ ବର୍ଷାର ଆଶା ରହିଛି।
19 କିମ୍ବା 20 ତାରିଖ ବେଳକୁ ଆମ ଓଡ଼ିଶାରେ ସେତେବେଳକୁ ମୌସୁମୀ ବାୟୁ ପ୍ରବେଶ କରିପାରେ। ତାପରେ ଆମେ କହିପାରିବା, ଯେତେବେଳେ 17 କିମ୍ବା 18 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ଆରମ୍ଭ ହେବ ମୁମ୍ବାଇ ଆଡକୁ ଏବଂ ତାର ବଙ୍ଗୋପସାଗର ଶାଖା ଯେତେବେଳକୁ ଆମର ପଶ୍ଚିମବଙ୍ଗ ଆଡକୁ ମୁଭମେଣ୍ଟ କରିବ, ସେତେବେଳକୁ ଆମ ରାଜ୍ୟରେ ଟିକେ ଆମର ହିଟ୍ ୱେଭ୍ କଣ୍ଡିସନ ଆଶ୍ୱସ୍ତି ମିଳିବ।
ପ୍ରବଳ ଖରାକୁ ଦେଖି ଲୋକଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଦିନ 11ଟା ପରେ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ବେହେରା, ନ୍ୟୁଜ୍ 18 ଓଡ଼ିଆ।